ଆମ ଘରର ଷଷ୍ଠୀ ପୂଜା କରୁଛନ୍ତି ମୋ ମା। ଷଷ୍ଠୀ ପୂଜା ବର୍ତ୍ତମାନ ହେଉଛି।
ଠିଆ ହୁଅନି।
ମୋ ଚୁଇଁ ମା ସୁନ୍ଦର ସୁନ୍ଦର ମିଠା ଖାଇବା ପାଇଁ ପୁରା ଅସ୍ଥିର ହେଉଛି। ହାଏ, ମିଠା ପ୍ରସ୍ତୁତ ହେଇଛି, ଖଇ ହେଇଛି।
ଛନେ ଛନେ ଛନେ।
ମାଟା ପ୍ରତ୍ୟେକ ବର୍ଷ ଏଇ ବର୍ଷକୁ ଥରେ ନା?
ସୂତା ଦେଇଛି, କପଡ଼ା କାଢ଼ିବାନି, ସୂତା ନୂଆ ସୂତା ଆଣିକି ସାବୁନରେ ଧୋଇକି ହଳଦୀରେ ମାରିକି ଆଣିଛି। ଆଉ କିଛି କପଡ଼ା ଧୋଇଲା କପଡ଼ା ତାକୁ ପାଇନି।
ମା, ବର୍ଷକୁ ଥରେ ପୂଜା ହୁଏ ନା?
ସେଇଟା ଏଇଟା ହେଉଛି ଷଷ୍ଠୀ ପୂଜା। ଛୁଆଙ୍କ ବାର ପାଇଁକି ତାକୁ ମା ମାନେ କରନ୍ତି, ବୁଡ଼ିଯିବେ ଜଲ ନାହିଁ।
ଛୁଆମାନେ ବୁଡ଼ିବେନି ବୋଲିକି ଏଇ ପୂଜାଟା କରାହୁଏ, ନହେଲେ ପାଣିରେ ବୁଡ଼ିଯିବେ ତ, ସେଇ ପାଇଁ ତ। ଅରେ ଯା, ଏଇ ପୂଜାଟା ବର୍ଷଟାର ଥରେ ହୁଏ, ଷଷ୍ଠୀ ପୂଜା। ମୋ ମାଙ୍କ ଷଷ୍ଠୀ ପୂଜା ଆଜି ହେଉଛି। ମା କରୁଛନ୍ତି ଷଷ୍ଠୀ ପୂଜା, ସମସ୍ତେ ବି ପାଳୁଛନ୍ତି। ଏଇ ପୂଜା କଲେ ଆଉ ପିଲାମାନେ ଗଡ଼ିଆରେ ବୁଡ଼ନ୍ତିନି ବୋଲିକି ପ୍ରଥା ଅଛି। ଛୁରୀ ମା ବର୍ତ୍ତମାନ ବନ୍ଦାପନା କରିବେ ଛୁରୀ ମା।
ଆଉ ହଳଦିଆ ସୂତା ଦେଇଛି, ଯିଏ ଯାହା ନେଇକି ଆଉ ହଳଦିଆ ସୂତା ପାଇବିନି ସେ ସୂତା।
ମା, ଖଡ଼ିକାଟା ଅଛି କେନେ କି? ତୁଳସୀ ମନ୍ଦିର, ତୁଳସୀ ମନ୍ଦିର ସେଇଟା ଅଛି।
ଖଡ଼ିକା।
ସେଇ ଖଡ଼ରି ପୂଜା ହୁଏ ନା?
ଖଡ଼ରି। ଆହୁରି ଗୋଟେ ଭୁଲ ହେଇଛି ମୋର, ବଢ଼ିଆ ଭୁଲ ହେଇଛି।
କିସ ଭୁଲ ହେଇଛି? ଶିଳପୁତା ବି ଆଣା ହୁଏ ନା?
ଚାଚା ତ ଆମର ସୂତା
ହଁ, ଶିଳପୁତା ଆସିଯାଇଛି ନା?
ଦକ୍ଷିଣା ଦବ କିସ ମତେ ଆଉ ମୋ ଦକ୍ଷିଣା ତ ସବୁ, ମୋ ଦକ୍ଷିଣା କିସ।
ଶିଳପୁତା ବି ପୂଜାରେ ଲାଗେ।
ହେଲା, ଚନ୍ଦନ ବି ଲାଗିବ ସବୁ। ଏଇ ଯେ ଚନ୍ଦନ ହେଇଛି, ଚନ୍ଦନ ବି ଲାଗେ ଜାଣୁ ତ।
ଏଇ ବିଭିନ୍ନ ପ୍ରକାର ଭୋଗ ଅଛି, ନଡ଼ିଆ ମିଠି, ଗୁଡ଼ ମିଠି, ଆଉ ଖଇ ଉଖୁଡ଼ା, ଆଉ ଭୋଗ ଅଛି ଆମର କାକୁଡ଼ି, କଦଳୀ।
ସବୁ ସେ।
ହଁ, ଠିକ୍। ଏ ଛୁଆମାନେ ମୋର ଦୁଇ ଜଣ ଚୁଇଁ ଝିଅ ଦୁଇ ଜଣ ଜୁହାର ହେଉଛନ୍ତି। ଠିକ୍ ଅଛି। ବର୍ତ୍ତମାନ ପୂଜା ସରିଲା ନାଇଁ କି ନା ସରିନାହିଁ?
ଆର ବର୍ଷ ତ ମୁଁ ନଥିଲି, ଆର ବର୍ଷ ମୁଁ ସାରିଦେଲି।
ହଉ, ଠିକ୍ ଅଛି, ଦେଇ ପୂଜା। ହଁ ଦେ, ଆଉ କିଛି ବାକି ରହିଲା? ଆଉ କିଛି ବାକି ରହିଲା?
କିଛି ବାକି।
ସରିଲା ପୂଜା।
ଝାଲି।
ହଁ, ଝାଲି ବଜାଅ।
ଫେରା ମାରୁଛନ୍ତି, ଫୁଲ ନେଇକି ଫେରା ମାର ଅଛି।
ଭୋଗ ଖିଆ ବାକି ରହିଲା ବୋଲେ ଖାବ ଯେ।
ଆନିଅ ଆନିଅ, ଏ ଗୋଟେ ଗୋଟେ ଫୁଲ ନେଇକି ଫେରା ମାରିକି ତୁଳସୀ ଦେଇଦେବ। ନିଅ ଗୋଟେ ଗୋଟେ ଫୁଲ।
ନିଅ, ଜାଲି ବଜାଅ ଚୁଇମା।
ଇଏ କିସ କରୁଛି?
ମୋ ତୁଇମା କୁଇମା ଝାଲି ବଜାଉଛନ୍ତି। ଏ ପୂଜା ପ୍ରକୃତରେ କରିବା ଦରକାର ବୋଲି ମୋ ମା କୁହନ୍ତି। ବର୍ଷଟାର ମା କେ ଦିନରେ ପଡ଼େ କି ଇଏ ଏଇ ପୂଜାଟା ବର୍ଷଟାର କେ ଟାଇମରେ ପଡ଼େ?
ଏଇଟା ଏଇ ଅଶ୍ୱିନ ମାସ ପହିଲା ପହିଲା ପଡ଼େ, ଭୋଦ ମାସ ବି ପଡ଼େ। ଏ ବର୍ଷ ହଁ ଦିଅ ଫୁଲ ଦେଇ ତ ଏଇଠିକି ଦିଅ, ତୁଳସୀର ଦବ। ଏଇଆ ମାଇଁସି ଜଳ ଗଡ଼ିଆର ମାଛ ଅଛି, ଏହାକୁ ଆମ ଗଡ଼ିଆ ଖାଦ ଖୋଲି ମାଛ କିଏ ଆଣିଦଉଛି ଗଦ। ସେ ଜୁହାର ଯା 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 ଯା। ଜୁହାର ସତ କହୁଛି ମାନେ ଜୁହାର। ଗୋଟେ।